କଲରା ଆଳୁ ଭଜା କରିବା ପାଇଁ ପ୍ରଥମେ କଲରା ଆଉ ଆଳୁକୁ ଧୋଇକି କାଟି ଦେଇକି ଲୁଣ ହଳଦୀ ଦେଇକି ଏଠି ସିଝେଇ ଦେଉଛି। ପାଣି ଦେଇନି ବିଲକୁଲ, ସିଝେଇ ଦେଇଥିଲି। ଏବେ ମଝିରେ ମଝିରେ ଓଲଟେଇ ଦେବା, ପୁଣି ଘୋଡ଼ଣୀ ଘୋଡ଼େଇ ଦେବା। ନ ସିଝିଥିଲେ କଲରା ଆଉ ଆଳୁରୁ ପାଣି ବାହାରିକି ସେ ସିଝିବ। ହଳଦୀ ଲୁଣ ଦେଇକି ସିଝେଇ ଦେଇଛି। ତାପରେ ଏଇଟା ସିଝିଗଲାଣି। ଏଠି କଡ଼େଇରେ ତେଲ ପକାଇଲି। ଏଇଟା ଛଣା କଡ଼େଇଟା, ସେଥିପାଇଁ ଟିକେ ଟିକେ ଗୁଣ୍ଡ ଗୁଣ୍ଡ ଅଛି ଛଣା। ତାପରେ ସେଥିରେ ସୋରିଷ ପକାଇଲି, ଲଙ୍କା ପକାଇଲି, ପିଆଜ ପକାଇଲି। ପିଆଜ ଟିକେ ଭାଜି ହେଇଗଲା ପରେ, ସୋରିଷ ଫୁଟିଲା ପରେ ପିଆଜ ପକାଇଲି। ପିଆଜ ଟିକେ ଭାଜିଲା ପରେ, ବେଶୀ ଭାଜିବନି, ସେ କଲରା ପାଚିବ, ସେଇଟା ଭାଜି ହେଇଯିବ। ତାପରେ ଏଠି କଲରାକୁ ପକାଇଦେବା, କଲରା ଆଳୁକୁ। ପିଆଜ ବେଶୀ ଭାଜିବା ଦରକାର ନାହିଁ, ସେ କଲରା ବହୁତ ସମୟ ଭାଜିବା ଭିତରେ ଭାଜି ହେଇଯିବ। ସେଥିପାଇଁ ଅଳ୍ପ ଭାଜିଲି ପିଆଜଟା। ଓଲଟେ ଓଲଟେଇକି ଭାଜିଦେବା। କଲରା ଆଳୁ ଯଦି ସେମିତି ସିଝି ନଥିବ ବି ଏଠି ଘୋଡ଼ଣୀ ଘୋଡ଼େଇବା, ନହେଲେ ସେମିତି ଓଲଟେ ଓଲଟେଇକି ଭାଜିବା। କଲରା ଟିକେ ତାତି ତାତି ଗଲେ ଭଲ। ଏବେ କଲରା ଆଉ ଆଳୁର ଭଜା ହେଇଗଲାଣି। ତାପରେ ରଖିକି କୋବି ତରକାରୀ କରିବା ପାଇଁ କୋବି ଏଠି କାଟୁଛନ୍ତି। କୋବି ଆଉ ଆଳୁକୁ କାଟିଦେଲେ, ଏଠି ହଳଦୀ ପକାଇଦେଲେ। କଲରା ଭଜା ଏଠି ହେଇଗଲାଣି। କୋବି ଆଳୁକୁ ହଳଦୀ ଲୁଣ ପାଣିରେ ପକାଇ ଦେଇଥିଲି। ତାପରେ ହଳଦୀ ପାଣିରେ ପକାଇଥିଲି, ଲୁଣ ନୁହେଁ ତ। ଏଠି ତେଲ ପକାଇକି, କଡ଼େଇରେ ତେଲ ଗରମ ହେଲା ପରେ ଆଳୁକୁ ଭଜା ହେଇଗଲା, କାଢ଼ିଦେଲି।
ଭଜା କଢ଼ା ହେଇକି ରଖା ହେଲା। ଏଠି ତେଲ
ତାପରେ ମସଲା ପାଇଁ ଅଦା ରସୁଣ ପେଷ୍ଟ କରିଦେଇଛି। ଏଠି ପିଆଜ 2ଟା, ଅଦା ରସୁଣ ଏତିକି।
ପିଆଜ କଟା ହେଇଛି 2ଟା, ଅଦା ରସୁଣ ଏଠି।
ପିଆଜ ଏଠି ଭଜା ହେଉଛି। ଡାଲଚିନି, ଗୁଜୁରାତି, ତେଜପତ୍ର ଆଉ ପକାଇକି, ଜିରା ଟିକେ ପକାଇକି ପିଆଜ ଭାଜି ଦେଉଛନ୍ତି। ତାପରେ ଏଠି ପେଷ୍ଟ କରିକି ପକାଇବା। ପିଆଜ ଓଲଟେ ଓଲଟେଇକି ଭାଜିଲା ପରେ ମସଲା ପକାଇବେ। ତାପରେ କୋବି ଆଉ ଆଳୁକୁ ପକାଇବା। ସେଟା ଭିଡ଼ିଓ ହେଇନି। ତାପରେ ତରକାରୀ ହେଇସାରିଲାଣି, ସେଟା ଭିଡ଼ିଓ କରିପାରିନଥିଲି। ଯେ କୋବି ଆଳୁ ତରକାରୀ ଆଉ କଲରା ଭଜା ଆଉ ଭାତ।